ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଆଜି ଆଜ୍ଞା ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ହେଲା ତ, ତେଣୁକରି ଆଜ୍ଞା ଆଜି ଗୋଟେ ଭିଡ଼ିଓ କରିବାକୁ ବାହାରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ଭିଡ଼ିଓ ଆଜ୍ଞା କ'ଣ କରିବି ବୋଲି ଭାବିଲି କି ଆମ ଗାଁ ବିଷୟ ନେଇକି ଆଜ୍ଞା ଆଜି ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ଆମ ଗାଁରେ ଆଜ୍ଞା ଆଜି ହେଉଛି, ମୁଁ ଆଜ୍ଞା ଆଜି ଦିନଟା କହୁଛି, ଆଜି ହେଉଛି ଶନି ଶୁକ୍ରବାର, ଆଶ୍ୱିନ ମାସ। ଆଜି ଆଜ୍ଞା ଆମ ଗାଁରେ ପତ୍ର ପଡ଼ୁଛି। ଆମ ଗାଁରେ ପତ୍ର ପଡ଼ୁଛି, ବିଭିନ୍ନ ପ୍ରକାର ରୋଷେଇବାସ ବି ଚାଲିଛି। ଆଜି ମାଛ ରୋଷେଇ ହେଉଛି, ଘାଣ୍ଟ ଗୋଟେ ଚାଲିଛି, ଭାତ ହେଉଛି, ଘାଣ୍ଟ ହେଉଛି, ଗଲେ ସବୁ ଖାଇବୁ। ଆଉ ମୁଁ ଆଜ୍ଞା ଆସିଛି ଏଠି ଚୁଙ୍ଗୁଡ଼ି ପୋଖରୀ ଜଗିବାକୁ। ଆମ ଚୁଙ୍ଗୁଡ଼ି ପୋଖରୀ ଆମ ଘରେ କରିଛନ୍ତି ତ, ତେଣୁକରି ଆମ ବାପା ଆଜି ଯାଇଛନ୍ତି ପତ୍ର ପକାଇବାକୁ। ତେଣୁକରି କହିଲେ, ପୁଅ ତୁ ଯାଇ ଚୁଙ୍ଗୁଡ଼ି ପୋଖରୀ ଜଗିଥା, ମୁଁ ଟିକେ ପତ୍ର ପକାଇ ଯିବି। ତେଣୁକରି ମୁଁ ଆସିଛି ଆଜ୍ଞା ଚୁଙ୍ଗୁଡ଼ି ପୋଖରୀ ଜଗିବାକୁ। ଚୁଙ୍ଗୁଡ଼ି ପୋଖରୀ ଯଦି ଦେଖିବେ ଆପଣ, ମୁଁ ଦେଖାଉଛି ଆପଣଙ୍କୁ ଚୁଙ୍ଗୁଡ଼ି ପୋଖରୀ। ଚୁଙ୍ଗୁଡ଼ି ପୋଖରୀ ଦେଖ, ଇଏ ହେଉଛି ଆଜ୍ଞା ଆମର ଚୁଙ୍ଗୁଡ଼ି ପୋଖରୀ। କିନ୍ତୁ ଭିଡ଼ିଓଟା ଆଜ୍ଞା କରିବି ମୁଁ ଅଲଗା ବିଷୟ ନେଇକରି। ଏ ଚୁଙ୍ଗୁଡ଼ି ପୋଖରୀ ବିଷୟ ନେଇ ଭିଡ଼ିଓଟା ଆଜ୍ଞା ମୋର ଅଲଗା ଅଲଗା ପ୍ରକାର ଭିଡ଼ିଓ ହେବ। ଏ ଗାଁ ଗହଳି ବିଷୟ ନେଇକି ଗୋଟେ ଭିଡ଼ିଓଟା କରିବି। ଏ ଗାଁ ଗହଳି ବିଷୟ ନେଇକି ଆଜ୍ଞା ଭିଡ଼ିଓଟା କରୁଛି। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ, ନହେଲେ କରିବେନି, କିଛି ଅସୁବିଧା ନାହିଁ, ଅସୁବିଧା କିଛି ନାହିଁ ଆଜ୍ଞା। ଆମେ ତ ନୂଆ ନୂଆ ୟୁଟ୍ୟୁବର ଆଜ୍ଞା, ଆମକୁ କିଏ ଲାଇକ୍ କରିବ, କିଏ ସବସ୍କ୍ରାଇବ୍ କରିବ? ତେଣୁ ଆପଣ ବଡ଼ ବଡ଼ ୟୁଟ୍ୟୁବର ଫଲୋଅର୍ କରୁଛନ୍ତି, ଆପଣ ତାଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିବେ, ସେମାନେ ଦୁଇ ପଇସା ଭେଇବେ। ଆମେ ଭେଇଲେ କ'ଣ ଅଛି? ଆମେ ଗରିବ ମଳିମୁଣ୍ଡିଆ ଯଦି ପଇସା ଭେଇବୁ, ଆପଣଙ୍କୁ ଆପଣ ସେଥିରେ କାଳେ ସମାନ ହେଇଯିବୁ। ତେଣୁକରି ଆପଣ ଏଇ ହିସାବରେ ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି। ତେଣୁକରି ତଥାପି ଆମେ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ କରୁଛି। କ'ଣ କି ଭିଡ଼ିଓଟା ଆମ ଗାଁ ବିଷୟ ନେଇକି ମୁଁ କରୁଛି। ଗାଁ ବିଷୟ କ'ଣ? ଆମର ଯେତେବେଳେ ଇଲେକ୍ସନ୍ ନବୀନ ପଟ୍ଟନାୟକ ଥିଲେ, ଆମ ଗାଁରେ ଆଜ୍ଞା ମଦ ପିଉଥିଲେ ଲୋକ, ମଦ ପିଉଥିଲେ, ମୁଁ ମନା କରୁନି, ମଦ ପିଉଥିଲେ। ନବୀନ ପଟ୍ଟନାୟକ ଥିଲାବେଳେ ମଦ ପିଉଥିଲେ। ତାପରେ ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିଲା, ଆମ ଇଲେକ୍ସନ୍ ଆମ ବିଜେପି ସରକାର ଆଲାଉନ୍ସ କଲା ଯେ ଆଜ୍ଞା ନବୀନ ପଟ୍ଟନାୟକ ଆସିକି ମଦ ଫଦ ଦେଇକି ସବୁ ପିଲାଙ୍କୁ ବେକାର କରିଦେଲା, ଯୁବକମାନଙ୍କୁ ସବୁ ବେକାର ରାସ୍ତାକୁ ନେଇଗଲା। ଆଉ ବର୍ତ୍ତମାନ ଏ ନବୀନ ପଟ୍ଟନାୟକ ଭଲ ନୁହଁ। ମା ମାଉସୀ ମାଇପିମାନଙ୍କୁ ସମସ୍ତଙ୍କୁ ଆସି କାନେ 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 କାନରେ କହିଲା, ତାଙ୍କ କାନରେ କାନରେ କହିଲା ଆସିକି, ଦେଖ ତମ ପିଲାକୁ ନବୀନ ପଟ୍ଟନାୟକ ମଦ ଦେଇକି ସବୁ ନଷ୍ଟ କରିସାରିଲାଣି, ତେଣୁକରି ତମେ ଆମକୁ ଭୋଟ ଦିଅ। ତମେ ଆମକୁ ଯଦି ଭୋଟ ଦେବ ତାହେଲେ ଆମେ ମଦ ବ୍ୟାନ୍ କରିବୁ, ମଦ ବନ୍ଦ କରିବୁ ଦେଶରେ, ଆମ ଏ ଦେଶରେ କହିଲି କ୍ଷମା କରିବେ, ରାଜ୍ୟରେ ମଦ୍ୟ ବନ୍ଦ କରିବୁ, ମଦ ବନ୍ଦ କରିବୁ, ଆଉ ତମ ପିଲାଙ୍କୁ ସମସ୍ତଙ୍କୁ ଆମେ ଉପଯୁକ୍ତ ନ୍ୟାୟ ଦେବୁ ଏବଂ ଉପଯୁକ୍ତ ଶିକ୍ଷା ଅନୁଯାୟୀ ଆମେ ତାଙ୍କୁ ନିଯୁକ୍ତି ଦେବୁ। ଏ କଥାବାର୍ତ୍ତା କଲେ। ତେଣୁକରି ଆମର ଯେଉଁ ଅଛନ୍ତି ଆମ ଗାଁ ଗହଳି ମାଇପି, ଆମ ପଞ୍ଚାୟତ ମାଇପି ସମସ୍ତେ ଅଛନ୍ତି, ସମସ୍ତେ ସେଠୁ ଚିନ୍ତା କଲେ, ଆରେ ଆମ ସ୍ୱାମୀ ସ୍ତ୍ରୀ ତ ଆମେ ସବୁ ଆମେ ସ୍ୱାମୀ ସ୍ତ୍ରୀ ଭଲ ଥିଲେ କ'ଣ ହେବ, ଆମ ପିଲା ତ ଯାଇକି ମଦ ଖାଇକି ସେପଟେ ନାଚିଲାଣି। ତେଣୁକରି କ'ଣ କରିବେ? ତେଣୁକରି ଚିନ୍ତା କଲେ। ଚିନ୍ତା କରି କହିଲେ ନା, ବିଜେପି ସରକାରକୁ ଭୋଟ ଦେଇଦେବା। ବିଜେପି ସରକାର ଯଦି ଭୋଟ ଦେଇଦେବା ତାହେଲେ ସିଏ ବିଜେପି ସରକାର କହୁଛି ନା ମଦ ବନ୍ଦ କରିଦେବ। ବିଜେପି ସରକାର ଯଦି ମଦ ବନ୍ଦ କରିଦେବ ତାହେଲେ ଆମର ଆମ ପିଲା, ଆମ ସ୍ୱାମୀ, ଆମ ଛୁଆ, ଆମ ଯେଉଁ ପୁଅମାନେ ଅଛନ୍ତି, ସେମାନେ ଏ ମଦ ଖିଆ ରାସ୍ତାରୁ, ମଦ ତ ନ ମିଳିଲେ ସେମାନେ ଅଟୋମେଟିକ୍ ବନ୍ଦ ହେଇଯିବେ, ଆଉ ମଦ ନ ପିଇଲେ ଭଲ ରାସ୍ତାକୁ ପଳେଇବେ। ଏଇ କଥା ଚିନ୍ତା କରିକି ଆଜ୍ଞା ମା ମାଉସୀମାନେ ସମସ୍ତେ ବିଜେପିକି ଭୋଟ ବାଡ଼େଇ ଦେଲେ। ଆଜ୍ଞା ବିଜେପିକି ସିନା ଭୋଟ ବାଡ଼େଇ ଦେଲେ, ବିଜେପି କହିଥିଲା ମଦ ବନ୍ଦ କରିବ ବୋଲି। ମଦ ବନ୍ଦ କରିବା କଥା ଶୁଣି ମାଇପିମାନେ ଭାରି ଖୁସି ହେଲେ ଏବଂ ଝିଅ ପିଲାମାନେ ବି ଭାରି ଖୁସି ହେଲେ ଏବଂ ପାଠପଢ଼ା ପିଲା ବି ଭାରି ଖୁସି ହେଲେ। ନେଇ ଶଳା ବିଜେପି ଆସିଲେ ଆମ ଗାଁରୁ ମଦ ବନ୍ଦ କରିଦେବ, ମଦ ମିଳିବନି, ମଦ ନ ମିଳିଲେ ଆମ ଗାଁ ସୁଧୁରିଯିବ, ଆମ ସଂସାର ଭଲ ଚାଲିବ, ଆମ ଗାଁ ପରିବେଶ ଟିକେ ସୁଧୁରିଯିବ। ଏଇ କଥା ଭାବିକି ଆଜ୍ଞା ଶିକ୍ଷିତ ପିଲା, ମାଇପି, ଝିଅ ଇଏ ସବୁ କ'ଣ କଲେ ଆଜ୍ଞା, ବିଜେପି ଖଣ୍ଡେ ଖଣ୍ଡେ ବାଡ଼େଇ ଦେଲେ। ତା ଦେହରେ ଭଲ ଲୋକ ବି ସମସ୍ତେ ବିଜେପିକି ଆଗ୍ରହ କଲେ, ବିଜେପି ସରକାର ଆସିଲା। କିନ୍ତୁ ଆଜ୍ଞା ବିଜେପି ସରକାର ସିନା ଆସିଲା, ନବୀନ ପଟ୍ଟନାୟକ ବେଳରେ ଆଜ୍ଞା ମଦ ଗୋଟେ ବୋତଲ ବିକୁଥିଲେ 80 ଟଙ୍କା। ତାଙ୍କୁ ଟିକେ ଭାରି କଷ୍ଟ ହେଉଥିଲା ମଦ ପିଇବାକୁ। ତାଙ୍କୁ ମଦ ପିଇବାକୁ ଭାରି କଷ୍ଟ ହେଇ କ'ଣ 80 ଟଙ୍କାଟା ଆଜ୍ଞା ସହଜ କଥା ନୁହଁ। ଆମ ଭଳିଆ ମୂଲିଆ ମଜୁରିଆ ପାଖରେ 80 ଟଙ୍କା ହେଲା ବେଳକୁ ଆମକୁ ଟିକେ କଷ୍ଟ ହେଉଛି ମଦ ପିଇବାକୁ। ତେଣୁକରି ଆଜ୍ଞା ଆମେ 80 ଟଙ୍କା ଦେଇପାରୁନୁ। 80 ଟଙ୍କା ନ ଦେଇପାରିବେ କେତେବେଳେ କୁଚିତ କେମିତି କେମିତି ଅଧିକ ପଇସା କି କେଉଁଠି କ'ଣ କେମିତି ଇନକମ୍ କଲେ ଲୋକ ଗୋଟେ ମଦ ପିଅନ୍ତି 80 ଟଙ୍କା ଦେଇକରି ଗୋଟେ ଆସ୍କା। କିନ୍ତୁ ଆଜ୍ଞା ଇଏ ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା, ଲୋକଙ୍କୁ କହିଥିଲା ମଦ ବନ୍ଦ କରିଦେବ ବୋଲି। କିନ୍ତୁ ଆଜ୍ଞା ମଦ ବନ୍ଦ ନ କରିକିରି ଇଏ ଦେଶୀ ମାଲ ଚଲେଇଲା। ଆଜ୍ଞା ବିଶ୍ୱାସ କରିବିନି, ଦେଶୀ ମାଲ ଦିନକୁ ଲୋକ ମଦ ଏବେ କାଚ ଆଉ ପିଉନାହାନ୍ତି, ଇଏ ଆସ୍କା ପିଉନାହାନ୍ତି ଆଜ୍ଞା। ଆସ୍କା ନ ପିଇକିରି ଆଜ୍ଞା ଦେଶୀ ମାଲ ସବୁ ପିଇ ଚାଲିଛନ୍ତି। ଦେଶୀ ମାଲ କ'ଣ ଆଜ୍ଞା? ୟୁରିଆ ପାଣି ପୁଟୁଳି, ଏବେ ପୁଟୁଳି ରନ୍ଧା ହେଇକି ସବୁ ଗାଁ ଗାଁରେ ସପ୍ଲାଇ ଚାଲିଛି। ଯଦି ଗୋଟେ ଗାଁରେ 100 ଘର ଅଛି, 100 ଘରେ ଏମିତି କଣ୍ଟାକ୍ଟ ହେଇଯାଉଛି, ତମେ 5ଟା ଘର ଏଇ ଗାଁରେ ବିକିବ ମଦ। 5ଟା ଘର ବିକିବ। 5ଟା ଘର ବିକିଲେ, 5ଟା ଘର ଯଦି ବିକିବ, 5ଟା ଘର ବିକିଲେ 100 ଘର ତୁମର 20 20ଟା ଲେଖା ଘର ପଡ଼ିଲା, ତୁମେ ଆରାମସେ ତାକୁ ମେଣ୍ଟେନାନ୍ସ କରି ଚାଲିପାରିବ। ତେଣୁକରି ଏଇ ହିସାବରେ ଆଜ୍ଞା ଦେଖିବେ, 100ଟା ଯଦି ଘର ଅଛି, 100 ଘର ଭିତରେ 20 ଘର, 5 ଘର ମଦ ବିକୁଛନ୍ତି। ତେଣୁକରି ଜଣକେ ପଡ଼ିଲା 20ଟା ଲେଖା ଘର। 20ଟା ଲେଖାରୁ ତା ବାପ ପୁଅ 2 ଜଣ ଅଛନ୍ତି କି 4 ଜଣ ଅଛନ୍ତି, ସମସ୍ତେ ଯଦି 50 ଟଙ୍କା ଲେଖା ପିଇଲେ, ଗୋଟେ ଘରୁ ତାଙ୍କର 200-300 ଟଙ୍କା ଇନକମ୍ ହେଲା। ଏଇ ହିସାବରେ ଆଜ୍ଞା ମଦ ବେପାରୀ ଭଲ ଚାଲିଲା ଆଉ ଲୋକ ବି ଶସ୍ତାରେ ଆଜ୍ଞା ମଦ ପିଇଲେ। ଶସ୍ତାରେ କେମିତି ନା, ଆସ୍କା ଗୋଟାକୁ ଆଜ୍ଞା 80 ଟଙ୍କା ପଡ଼ୁଥିଲା। ସେ ଆସ୍କା ଗୋଟିଏ ପିଇଲା ବେଳକୁ ତାଙ୍କୁ କଷ୍ଟ ହେଉଥିଲା। ଏବେ ଆଜ୍ଞା ପୁଟୁଳି 50 ଟଙ୍କା ଦେଇଦେବେ, ଆପଣଙ୍କୁ 4ଟା ଦେଇଦେବେ। କିନ୍ତୁ 4ଟା ସିନା ଦେଇଦେବେ, 4ଟା କିନ୍ତୁ ଆପଣ ପିଇପାରିବେନି। 4ଟା ପିଇଲା ବେଳକୁ ଆପଣ ମରିଯିବେ। କିନ୍ତୁ ଲୋକ ଦେଖନ୍ତି ଅତି ଶସ୍ତାରେ ଅତି ଅଧିକ ନିଶା। ତେଣୁକରି ଆଜ୍ଞା ସମସ୍ତେ ସେ ନିଶାକୁ ସେବନ କରିବାରେ ଚାଲିଲେ। ତେଣୁକରି ଆଜ୍ଞା ମୋର ଏତିକି କହିବା କଥା, ବେଶୀ ଲମ୍ବା ଭିଡ଼ିଓ କରୁନି ଆଜ୍ଞା, ମୁଁ ଅତି କମ୍ ଭିଡ଼ିଓରେ କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ମୁଁ ଏତିକି କହିବାକୁ ଚାହେଁ ମୋହନ ମାଝିକି ଆଜ୍ଞା, ଆମର ଯେଉଁ ମା ଭଉଣୀମାନେ ଆପଣଙ୍କୁ ଭରସା କରିକି ଭୋଟ ଦେଇଥିଲେ କି ଆମ ସ୍ୱାମୀ, ଆମ ପୁଅ, ଆମର ସଂସ୍କୃତି କି ଆମର ପରିବେଶ ଟିକେ ସୁଧୁରିଯିବ ମଦ ଖିଆ ପାନରୁ, କିନ୍ତୁ ତା ନ ହେଇକି ଆଜ୍ଞା ଓଲଟା ହେଉଛି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା, ଟିକେ ଗାଁ ଗହଳି ଛକ ଆଡ଼େ ଆସନ୍ତୁ, ଆସିକି ଟିକେ ଦେଖନ୍ତୁ ଆଜ୍ଞା କେମିତି ମଦ ଖାଇକି ଲୋକ ରାସ୍ତା ଉପରେ ଶୋଇଛନ୍ତି। କିଏ କାହା ବାରଣ୍ଡାରେ ଶୋଉଛି, କିଏ ଗରଳ ଗଳେଇକି ଶୋଉଛି, କାହା ସ୍ତ୍ରୀ ତା ପାଖରେ ବଇଛି, ଡାକୁଛି, ଆଲା ଆସ ଖାଇବ ଖାଇବ, କିନ୍ତୁ ସିଏ ଖାଇବା ଉପରେ ନାହିଁ। ସିଏ କହୁଛି, ଆଲ ତୁ ଯା, ତୁ ଯା, ଏଠି ବିଜେପି ସରକାର ଆଇଛି, ଆମକୁ ସବୁ ଦେବ କହିକି ଆଜ୍ଞା ଏମିତି ଅବସ୍ଥା କରିଛନ୍ତି ଗାଁ ଗହଳି ମାନଙ୍କରେ। ଆଉ ବି ପିଲା ଅଛନ୍ତି, ସେ ବୁଲୁଛନ୍ତି। ତାଙ୍କର ଏଇ ଗାଁ ଗହଳିରେ କିଛିଟା ମୁଖିଆ ଥାଆନ୍ତି ଆଜ୍ଞା, ଯେଉଁମାନେ ବିଜେପି ଲିଡ଼ିଂ କରୁଛନ୍ତି କି ବିଜେଡ଼ିରୁ ଲିଡ଼ିଂ କରୁଛନ୍ତି, ଯେଉଁମାନେ ଥାଆନ୍ତି, ସେମାନେ କ'ଣ କହୁଥାନ୍ତି ଜାଣିଛ? ଆଜି ବିଜେଡ଼ି ହାରିଗଲା, ଆଜି ବିଜେପି ଆସିଲା। ବିଜେପି ଲିଡର ମାନେ କ'ଣ କହୁଛନ୍ତି ପିଲାଙ୍କୁ ଜାଣିଛ? ତମେ କାହିଁ ପିଲେ ବାହାରକୁ ଯିବ, ଆମର ବିଜେପି ସରକାର ଆମେ ଆଣିଛୁ, ଆମେ ମୋହନ ମାଝିକି ଜିତେଇଛୁ, ତେଣୁକରି ଆମକୁ ସେ କାମ ଦେବ, ଆମକୁ ସବୁକିଛି ଦେଉଛି, ଆଉ ତମେ ନିଅ 50 ଟଙ୍କା ନେଇକି ମଦ ଖାଇ ଆସ। ଆଜ୍ଞା ସେ ପିଲା ବି ଖୁସିରେ ଯାଉଛନ୍ତି, 50 ଟଙ୍କାର ମଦ ଖାଇକି ଘରକୁ ଯାଉଛନ୍ତି, ଭାତ ଫାତ ଖାଉନାହାନ୍ତି ଆଜ୍ଞା, ଉପାସ ଭୋକରେ ପଡ଼ୁଛନ୍ତି ଦାଣ୍ଡ ଦୁଆରେ, କାହା ବାରି ଦୁଆରେ, ଏମିତି ଅବସ୍ଥାରେ ପଡ଼ୁଛନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଆଜ୍ଞା, ଆପଣ ଟିକେ ସେ ଭୁବନେଶ୍ୱର ଛାଡ଼ିକି ଏ ଗାଁକୁ ଆସନ୍ତୁ। ଏ ଗାଁକୁ ଆସିକି ଟିକେ ଦେଖନ୍ତୁ ଗାଁ ଗହଳିର ନୀତି, ଗାଁ ଗହଳିର ବ୍ୟବହାର କେମିତି। ଆସ୍କା ନ ପିଇ ଏବେ ଲୋକ ପୁଟୁଳି ଖାଇକିରି ଆମର ପରିବେଶ ଆହୁରି ଦୂଷିତ ହେବାକୁ ଗଲେଣି। କାରଣ ଆପଣଙ୍କ ଜବାବ ଅନୁସାରେ ଆମର ଝିଅ, ବୋହୂ, ମାଇପି ଏବଂ ଶିକ୍ଷିତ ଯୁବକମାନେ ଆପଣଙ୍କୁ ଭୋଟ ଦେଇଥିଲେ, କିନ୍ତୁ ଆପଣ ଭୋଟ ପାଇକିରି ମଦଟାକୁ ବାନ୍ କରିବେ କ'ଣ, ମଦଟାକୁ ଆହୁରି ଶସ୍ତା କରିଦେଲେ। ଭାଇମାନେ, ମୁଁ ଏତିକି କହୁଛି, ମୋ ଓଡ଼ିଶା ଭାଇମାନଙ୍କୁ ମୋର ଏତିକି କହିବାକୁ ଚାହୁଁଛି, ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ ସେୟାର କରିବେ। ହେଲା, ସେୟାର କଲେ ଆମ ସରକାର ପାଖରେ ପହଞ୍ଚିବ। ସରକାର ଟିକେ ଆସିବେ, ଆସନ୍ତୁ କି ନ ଆସନ୍ତୁ, ତାଙ୍କର ଚଣ୍ଡି ଚାମୁଣ୍ଡା କି ଯେଉଁ ଅଛନ୍ତି ତାଙ୍କର ପିଏ କି ଅମୁକ ସମୁକ, ଆମେ ତ ମୂର୍ଖ ଲୋକ କହିପାରୁନୁ, ତାଙ୍କର ଯେଉଁମାନେ ଥିବେ ସେଇମାନଙ୍କୁ ଟିକେ ଛାଡ଼ିକି ଟିକେ ଦେଖନ୍ତୁ ଆମ ଛକ ବଜାରରେ କେମିତି ଲୋକ ମଦ ଖାଇକି ଶୋଉଛନ୍ତି, ମଦ ଖାଇକି ଶୋଉଛନ୍ତି, ମଦ ଖାଇକି ବେପାର କରୁଛନ୍ତି। ଆଉ ବି ଭଲ ଲୋକ ଗୁଡ଼ାକ ବି ରାସ୍ତାଘାଟରେ ଯିବାକୁ ବି ଏଥରକ ପଛେଇଲେଣି, କାରଣ ଏବେ ମଦ ଖାଇକିରି ବେଶୀ ଲୋକ ଉତ୍ପାତ ହେଉଛନ୍ତି। ଭାଇମାନେ, ଏତିକି କହିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।